ଆଜି ହୋଇପାରେ କିଛି ବଡ଼ଘୋଷଣା। ଜାମ୍ମୁକାଶ୍ମୀର ପୁଣି ପୂର୍ବ ଭଳି ରାଜ୍ୟ ମାନ୍ୟତା ଫେରି ପାଇପାରେ, ଏଭଳି ଚର୍ଚ୍ଚା ଲାଗି ରହିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତି ଭବନକୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆଜି ଧାରା 370 ରଦ୍ଦ ହେବାର 6 ବର୍ଷ ପୁରୁଛି। ତେଣୁ ଜାମ୍ମୁକାଶ୍ମୀରକୁ ମୋଦି ସରକାର ରାଜ୍ୟ ମାନ୍ୟତା ଦେବାର ସମ୍ଭାବନା ରହିଛି। ଯଦି ଏଭଳି ହୁଏ, ଅମିତ ଶାହ ହିଁ ଏହାର ଘୋଷଣା କରିବେ। 5 ଅଗଷ୍ଟ 2019ରେ ଧାରା 370 ଉଚ୍ଛେଦ କରିବା ନେଇ ଘୋଷଣା ହେବା ସମୟରେ ଜାମ୍ମୁକାଶ୍ମୀର ଏବଂ ଲଦାଖକୁ କେନ୍ଦ୍ରଶାସିତ ପ୍ରଦେଶ ଘୋଷଣା କରିଥିଲେ। ଏପରିକି ଠିକ୍ ସମୟରେ ଜାମ୍ମୁକାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦିଆଯିବ ବୋଲି 2019ରେ ସଂସଦରେ କହିଥିଲେ ଅମିତ ଶାହ। ଏପଟେ ପ୍ରଧାନମନ୍ତ୍ରୀ ଆଜି ଏନ୍ଡିଏ ସାଂସଦଙ୍କ ବୈଠକ ଡାକିଛନ୍ତି। ଏଥିରେ ଜାମ୍ମୁକାଶ୍ମୀର ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଚର୍ଚ୍ଚା ଧରିଛି। ଜାମ୍ମୁକାଶ୍ମୀରକୁ ରାଜ୍ୟ ମାନ୍ୟତା ପ୍ରଦାନ କରିବା ଲାଗି କେନ୍ଦ୍ର ସରକାର ଏକ ବିଲ୍ ଆଣିପାରନ୍ତି। ଜାମ୍ମୁକାଶ୍ମୀରକୁ ଅଲଗା କରି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ବରିଷ୍ଠ ସହଯୋଗୀ ନିଗମାନନ୍ଦ ପୃଷ୍ଟି ଆମ ସହିତ ରହୁଛନ୍ତି। ନିଗମାନନ୍ଦ ବାବୁ, ଜାଣିବା ପାଇଁ ଚାହିଁବୁ ଯେ ଇଏ ଯେଉଁ ଚର୍ଚ୍ଚା, ଇଏ ଯେଉଁ ଆଲୋଚନା, ଏଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆଉ କିଛି ସମ୍ଭାବନା?
ଦେଖନ୍ତୁ, ଏନେଇ ଯୋଉ ଆଲୋଚନା ଚାଲିଛି, ଯୋଉ କଳ୍ପନା ଜଳ୍ପନା ଚାଲିଛି ଯେ ଜାମ୍ମୁକାଶ୍ମୀରକୁ ଏକ ବର୍ତ୍ତମାନ ତ ଏକ ୟୁନିୟନ ଟେରିଟୋରି ରହିଛି, ତାକୁ ଏକ ପୂର୍ଣ୍ଣ ରାଜ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଆଗରୁ ବି ପୂର୍ବରୁ କହିଥିଲେ।
ଆଜ୍ଞା
ଯେତେବେଳେ ଜାମ୍ମୁକାଶ୍ମୀର ରାଜ୍ୟ ଥିଲା, ତାକୁ ସେତେବେଳେ ଡିଭିଜନ କରାଯାଇକରି କେନ୍ଦ୍ରଶାସିତ ଅଞ୍ଚଳ କରାଗଲା।
ଆଜ୍ଞା
ସେତେବେଳେ ମଧ୍ୟ ଅମିତ ଶାହ ଗୃହରେ ଆଶ୍ୱାସନ ଦେଇଥିଲେ ଯେ ଉଚିତ ସମୟରେ ଏନେଇ ନିଷ୍ପତ୍ତି ନିଆଯିବ।
ହୁଁ
ତେଣୁ ଆଜି ଏଭଳି ହୋଇପାରିବ କି ନ ହୋଇପାରିବ ସେ ନେଇକରି ତ ଆଲୋଚନା ଚାଲିଛି, କିନ୍ତୁ ଏହାର ସମ୍ଭାବନା ଆଜି ବହୁତ କମ ରହିଛି। କାରଣ ଆଜି କୌଣସି କ୍ୟାବିନେଟ ବୈଠକ ନାହିଁ। କ୍ୟାବିନେଟ ବିନା ପାସ୍ କରିବାରେ ୟାକୁ ଗୃହରେ କିଭଳି ଭାବରେ ଗୃହୀତ କରାଯିବ ତା ନେଇକରି ଏକ ପ୍ରଶ୍ନବାଚୀ ତା ହୋଇଛି।
ଆଜ୍ଞା ଆଜ୍ଞା
ଆଜି କୌଣସି କ୍ୟାବିନେଟ ବୈଠକ ନାହିଁ। ପ୍ରଥମେ ଏହାକୁ କ୍ୟାବିନେଟରେ ପାସ୍ କରିବାର କଥା, ତାପରେ ଏହାକୁ ଲୋକସଭା କିମ୍ବା ରାଜ୍ୟସଭାରେ ଉପସ୍ଥାପନ କରିବାର କଥା। କିନ୍ତୁ ଆଜି ଯୋଉ କଥା, ଗୋଟିଏ କଥା ଆପଣଙ୍କୁ ଯୋଉ କହୁଥିଲେ ଯେ ଆଜି ଏନଡିଏ ସାଂସଦ ମାନଙ୍କର ଆଜି ଏକ ବୈଠକ ରହିଛି, 9:30 ବେଳେ ବୈଠକ ରହିଛି।
ହୁଁ ହୁଁ
ଏନଡିଏ ସାଂସଦ ମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ଏଥିରେ ହୁଏତ ଜାମ୍ମୁକାଶ୍ମୀର କଥା ଉଠିପାରେ, ଯେହେତୁ ଆଜି ଜାମ୍ମୁକାଶ୍ମୀର 6th anniversary, ଜାମ୍ମୁକାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳ ହେବାର ଆଜି ହଉଛି ତାର ଷଷ୍ଠ ବାର୍ଷିକୀ ଆଜି ତାର। ତେଣୁ ହୁଏତ ଏ ନେଇକରି କୌଣସି ଆଲୋଚନା ହୋଇପାରେ ଏନଡିଏ ବୈଠକରେ। କିନ୍ତୁ ଏଭଳି ବିଲ୍ ଆଜି ଆସିବାର ଚାନ୍ସ ବହୁତ କମ ରହିଛି, କାରଣ କ୍ୟାବିନେଟ ବୈଠକ ଆଜି କୌଣସି କ୍ୟାବିନେଟ ବୈଠକ ନାହିଁ। ହୁଏତ ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀ ଆଉଥରେ ଯୋଉ ତାଙ୍କର ଆଶ୍ୱାସନା ଦେଇଥିଲେ ତାକୁ କହିପାରନ୍ତି, ଆଉଥରେ ତାକୁ ଦୋହରେଇ ପାରନ୍ତି।
ହୁଁ ଆଜ୍ଞା,
ସେ ନେଇକରି ଆଜି ଦେଖାଯିବ ଆଜି ଯେତେବେଳେ ବୈଠକ ହେବ।
ନିହାତି ଭାବରେ ସମୟ ହିଁ କହିବ, ପରବର୍ତ୍ତୀ ସମୟକୁ ହିଁ ଆମର ଅପେକ୍ଷା ରହିବ। ଆଜି ଯେଉଁ ସାଂସଦମାନଙ୍କର ବୈଠକ ଡକାଯାଇଛି, ସେଥିରେ କ'ଣ ଆଲୋଚନା କରାଯାଉଛି, ପ୍ରସଙ୍ଗ ମୁଦ୍ଦା କ'ଣ ରହୁଛି ଏବଂ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି, ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ପୃଷ୍ଟି, ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।